ତେଣୁ ବଡ଼ ବଡ଼ ଲୋକମାନଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ କ୍ୟୁରିଓସିଟିରେ ଦେଖୁଛୁ। ସାଧାରଣ ଲୋକମାନେ ବି ଜେଲ୍ ଯିବାକୁ ପଡ଼ୁଛି, ତାଙ୍କ ଚାକିରିରୁ ବହିଷ୍କୃତ ହେଉଛନ୍ତି, ଫେକ୍ ଆଲିଗେସନ୍ସ ଲାଗୁଛି ତାଙ୍କ ଉପରେ, ଯେଉଁଟାକୁ ପ୍ରୁଭ୍ କରିବାକୁ ସେମାନେ ବର୍ଷ ବର୍ଷ ଧରି ମାନେ ନିରୁପାୟ ହେଉଛନ୍ତି, ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ୁଛି। ଏସବୁ ସାଧାରଣ ମଣିଷଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱ ଦେବା। ସେଲିବ୍ରିଟିମାନଙ୍କର କଥା ତ ଆମେ ସବୁବେଳେ ଶୀର୍ଷରେ ଥାଏ, ନ୍ୟୁଜ୍ରେ ଥାଏ, ଚର୍ଚ୍ଚାରେ ଥାଏ। କିନ୍ତୁ ସାଧାରଣ ମଣିଷମାନେ କେମିତି ଏଇ ଫେକ୍ ମିଡ଼ିଆ, ଯେଉଁ ନ୍ୟୁଜ୍ ଫର୍ ଭ୍ୟୁଜ୍, ଏଇଟା କେତେ ଦୂର ମଣିଷର ଜୀବନକୁ ପ୍ରଭାବିତ କରୁଛି। ମାନେ ବର୍ତ୍ତମାନ ଟିଭିରେ ଆମେ ଯାହା ଦେଖୁଛୁ, ଆମକୁ ସେମାନେ ଯାହା ଦେଖେଇବାକୁ ଚାହୁଁଛନ୍ତି ଆମେ ସେଇଟା ଦେଖୁଛୁ। ଯେଉଁଟା ଆକ୍ଚୁଆଲ ନ୍ୟୁଜ୍, ଯେମିତି କହନ୍ତି ମାନେ ତିନି ତୁଣ୍ଡରେ ଛେଳି କୁକୁର, ସେମିତି ଆମକୁ ଗୋଟେ ଫେକ୍ ନ୍ୟୁଜ୍ଟାକୁ କହି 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 ଆମକୁ ସତରେ ଭାବରେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ କରାଯାଉଛି। ଅତି ସୁନ୍ଦର ସବଜେକ୍ଟଟି ଧରିଛନ୍ତି ଅଶ୍ୱିନୀ, ଆଉ ମୁଁ ତାଙ୍କୁ ଅଲ୍ the best କହୁଛି। ସମସ୍ତ ଓଡ଼ିଆ ସିନେମା ଆପଣମାନେ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଅନୁଭବ ମହାନ୍ତିଙ୍କୁ ଗୋଟେ ପ୍ରମାଣ ଆକାରରେ ନେଇପାରିବା କି?
ମୁଁ ପର୍ସନାଲି କାହାକୁ କହିବିନି, କିନ୍ତୁ ସମସ୍ତଙ୍କର ଜୀବନରେ ଏଇଟା ଘଟୁଛି। କେବଳ ଜଣେ ଷ୍ଟାର ହେଲେ ବି ନୁହଁ, ଅନେକ ଲୋକଙ୍କୁ ବି ଫେକ୍ରେ, ସାଧାରଣ ଲୋକ ବି ଆ ଦେହରେ ହଇରାଣ ହେଉଛନ୍ତି। ଆମେ ଯେକୌଣସି ବଡ଼ ବଡ଼ ଷ୍ଟାରଙ୍କ କଥା କହୁଛେ, ସେମାନେ ଲାଇମଲାଇଟ୍କୁ ଜଲ୍ଦି ଆସୁଛନ୍ତି, କିନ୍ତୁ ଏମିତି ବହୁତ ଅସଂଖ୍ୟ ଲୋକ ଅଛନ୍ତି ଯେ ଆର ଶିକାର ହେଉଛନ୍ତି, କିନ୍ତୁ ଆମେମାନେ ତାଙ୍କ ନ୍ୟୁଜ୍ ଜାଣିପାରୁନାହୁଁ। ତେଣୁ ବଡ଼ ବଡ଼ ଲୋକମାନଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ କ୍ୟୁରିଓସିଟିରେ ଦେଖୁଛୁ। ସାଧାରଣ ଲୋକମାନେ ବି ଜେଲ୍ ଯିବାକୁ ପଡ଼ୁଛି, ତାଙ୍କ ଚାକିରିରୁ ବହିଷ୍କୃତ ହେଉଛନ୍ତି, ଫେକ୍ ଆଲିଗେସନ୍ସ ଲାଗୁଛି ତାଙ୍କ ଉପରେ, ଯେଉଁଟାକୁ ପ୍ରୁଭ୍ କରିବାକୁ ସେମାନେ ବର୍ଷ ବର୍ଷ ଧରି ମାନେ ନିରୁପାୟ ହେଉଛନ୍ତି, ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ୁଛି। ଏସବୁ ସାଧାରଣ ମଣିଷଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱ ଦେବା। ସେଲିବ୍ରିଟିମାନଙ୍କର କଥା ତ ଆମେ ସବୁବେଳେ ଶୀର୍ଷରେ ଥାଏ, ନ୍ୟୁଜ୍ରେ ଥାଏ, ଚର୍ଚ୍ଚାରେ ଥାଏ, କିନ୍ତୁ ସାଧାରଣ ମଣିଷମାନେ କେମିତି ଏଇ ଫେକ୍ ମିଡ଼ିଆ, ଯେଉଁ ନ୍ୟୁଜ୍ ଫର୍ ଭ୍ୟୁଜ୍, ଏଇଟା କେତେ ଦୂର ମଣିଷର ଜୀବନକୁ ପ୍ରଭାବିତ କରୁଛି। ମାନେ ବର୍ତ୍ତମାନ ଟିଭିରେ ଆମେ ଯାହା ଦେଖୁଛୁ, ଆମକୁ ସେମାନେ ଯାହା ଦେଖେଇବାକୁ ଚାହୁଁଛନ୍ତି ଆମେ ସେଇଟା ଦେଖୁଛୁ। ଯେଉଁଟା ଆକ୍ଚୁଆଲ ନ୍ୟୁଜ୍, ଯେମିତି କହନ୍ତି ମାନେ ତିନି ତୁଣ୍ଡରେ ଛେଳି କୁକୁର, ସେମିତି ଆମକୁ ଗୋଟେ ଫେକ୍ ନ୍ୟୁଜ୍ଟାକୁ କହି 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 ଆମକୁ ସତରେ ଭାବରେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ କରାଯାଉଛି। ଅତି ସୁନ୍ଦର ସବଜେକ୍ଟଟି ଧରିଛନ୍ତି ଅଶ୍ୱିନୀ, ଆଉ ମୁଁ ତାଙ୍କୁ ଅଲ୍ the best କହୁଛି। ସମସ୍ତ ଓଡ଼ିଆ ସିନେମା ଆପଣମାନେ ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।